କିଛି ନ ବିଚାରି ହରବର ପ୍ରାସାଦରେ ବଳିଷ୍ଠ ତ୍ରିପୁରା କେହି ରହି ନ ପାରିଲେ ତାହାଙ୍କ ଛାମୁରେ ଗୋବିନ୍ଦ, ତାହାଙ୍କ ଛାମୁରେ। ବିଷ୍ଣୁ ହିଁ ବୋଇଲା, ତୁମେ ମନ୍ଦ କୃତ୍ୟ କଲ, ତୁମର ଇଚ୍ଛାରେ ତୁମେ ନାଶ ଗଲ ସର୍ବ ଗୋବିନ୍ଦ, ତୁମ୍ଭେ ନାଶ ଗଲ। ଏବେ ଯାଅ ତୁମ୍ଭେମାନେ କପିଳାସ ପୁରୀ, ଈଶ୍ୱରଙ୍କୁ ତୁମ୍ଭେ ଯାଇ ଆସ ଯା ପଚାରେ। କେମନ୍ତେ ହର ତାହାଙ୍କୁ ଏହି ବର ଦେଲେ, ତାହାଙ୍କୁ ବର ଦେଇଣ ଦେବଙ୍କୁ ନାଶିଲେ। ଏବେ କେମନ୍ତେ ନାଶିବେ ତାଙ୍କୁ ତ୍ରିପୁରାରେ, କି ପ୍ରକାର ନାଶ ହେବେ ଆସ ଯା ପଚାରେ। ବିଷ୍ଣୁଙ୍କ ବଚନ ଦେବତାଏ ଚଳିଗଲେ, ଈଶ୍ୱରଙ୍କୁ ଯାଇଣ ସେ ସମସ୍ତେ ପୁଛିଲେ ଗୋବିନ୍ଦ ମାଧବ, ସମସ୍ତ ପୁଛିଲେ। ଅସୁରଙ୍କୁ ବର ତୁମ୍ଭେ ଦେଇ ତ୍ରିଲୋଚନ, ସେମାନେ ଯେ ଭୋଗ କଲେ ଏ ତିନି ଭୁବନ। କେମନ୍ତେ ରକ୍ଷା ପାଇବ ଆହେ ତ୍ରିପୁରାରୀ, ପାଇଲେ ତୁ ଅସୁରଙ୍କୁ ଯୁଦ୍ଧେ ମାର ଧରି। ଈଶ୍ୱର ବୋଇଲା, ମୁହିଁ ଦେଇ ଅଛି ବର, ବିଷ୍ଣୁଙ୍କୁ କହିଲ ତୁମେ ଉପାୟରେ ମାର। ତାହାଙ୍କ ବଚନେ ବାହୁଡ଼ିଲେ ଦେବଲୋକେ, ବିଷ୍ଣୁର ଆଗରେ ଯାଇ ଜଣାଇଲେ ଥୋକେ। ଈଶ୍ୱର ବୋଇଲା, ମୁହିଁ ବର ଦେଇଥଇ, ପାରିଲେ ବିଷ୍ଣୁ ରଖନ୍ତୁ କହ ତାକୁ ଯାଇ। ଉପାୟ କରି ଦୈତ୍ୟଙ୍କୁ ମାରନ୍ତୁ ଶ୍ରୀଧର, ନୋହିଲେ ନାଶ ହୋଇବ ତାର ତିନି ପୁର। ଦେବଙ୍କ ବଚନେ ହରି କୋପ କର ଚଣ୍ଡ, ବୋଇଲା ମହାଦେବର କାଟିବ ମୁଣ୍ଡ। କୋପେ କର ଚଣ୍ଡ ହୋଇଗଲେ ଦେବ ହରି, କପିଳାସ ଯାଇ ଭେଟିଲେ ତ୍ରିପୁରାରୀ। ଆଜି ବୋଇଲା ଈଶ୍ୱର, ଯେ ଯେ ମନ୍ଦ କୃତ୍ୟ କଲୁ, ଅସୁର ମୋର ବରରେ କି ପାଇଁ ତୁ ଦେଲୁ? ଆଜିରେ ତୋହର ମୁହିଁ କାଟିବ ମୁଣ୍ଡ। ଶ୍ରୀକର ଚକ୍ର ଧରନ୍ତି କମ୍ପିଲା ବ୍ରହ୍ମାଣ୍ଡ। ବିଷ୍ଣୁଙ୍କର ବିଶ୍ୱରୂପ ଦେଖି ତ୍ରିପୁରାରୀ ତାଙ୍କ ପାଦରେ ପଡ଼ି ରହେ କୋଲାନି ଉଛାଳି। କରପତ୍ର ଯୋଡ଼ି ହର କର ଦେଇ, ଅପରାଧ କ୍ଷମା ମୋର କର ହେ ଗୋସାଇ। ନ ଜାଣିନ ଅସୁରକୁ ମୁହିଁ ବର ଦେଲି, ଅପରାଧ ହେଉଅଛି କ୍ଷମା ବନମାଳୀ। ବିଷ୍ଣୁ ହିଁ ବୋଇଲା, ତୁମ୍ଭେ କଲ ମନ୍ଦ କୃତ୍ୟ, କେବଳ ପ୍ରକାର।